ତୁରନ୍ତ ଯୋଗାଇ ଦିଅ। ଭାଗ ଚାଷୀଙ୍କୁ ଋଣ ତୁରନ୍ତ ଯୋଗାଇ ଦିଅ। ଭାଗ ଚାଷୀଙ୍କର ଧାନ କିଣ। ସରକାର, ତୁମେ ଭାଗ ଚାଷୀଙ୍କର ଧାନ
କୃଷକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ମା ବିରଜା କୃଷକ ସଂଘ ପକ୍ଷରୁ ଗଣବିକ୍ଷୋଭ କରାଯିବା ସହିତ ଧାରଣା ଦିଆଯାଇଥିଲା। ଗତ ବନ୍ୟାରେ ଜିଲ୍ଲାର ଚାଷୀମାନେ କ୍ଷତିଗ୍ରସ୍ତ ହୋଇଥିଲେ ହେଁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ପ୍ରକାର ସରକାରୀ ସହାୟତା ମିଳିପାରି ନାହିଁ। ତେବେ ଚାଷୀମାନଙ୍କର ଉତ୍ପାଦିତ ସାମଗ୍ରୀର ଉଚିତ ମୂଲ୍ୟ ପ୍ରଦାନ କରିବା ସହିତ ଠିକଣା ସମୟରେ ସାର ଏବଂ ବିହନ ଯୋଗାଇ ଦେବା ଆଦି ଦାବିରେ ଏହି ଗଣଧାରଣା ଦିଆଯାଇଥିଲା। ତେବେ ଏନେଇ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ତେବେ ଦାବି ଯଥାଶୀଘ୍ର ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଇ ଖବର।
ସରକାର, ତୁମେ ଭାଗ ଚାଷୀଙ୍କର ଧାନ କିଣ। ସରକାର, ତୁମେ ଭାଗ ତୁରନ୍ତ ଯୋଗାଇ ଦିଅ। ଭାଗ ଚାଷୀଙ୍କୁ ଋଣ ତୁରନ୍ତ ଯୋଗାଇ ଦିଅ। ଭାଗ ଚାଷୀଙ୍କର ଧାନ କିଣ।